ସବୁକିଛି ହୋଇଗଲା ଠିକ୍, ଶେଷରେ ଏକାଠି ହେଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ସବୁ ସମାଧାନ ହୋଇଛି ଏବେ ଗୋଟେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ କାହାଣୀର। ଯାହା ଏବେ ଜଣାପଡ଼ୁଛି, ଅନେକ ଦିନ ଧରି ଲାଗି ରହିଥିବା ମାମଲାର ବର୍ତ୍ତମାନ ହେବ ସମାଧାନ ଏବଂ ଖୁବ୍ ଶୀଘ୍ର ଏକାଠି ହେବେ ଆପଣଙ୍କର ଓଲିଉଡ଼ ପ୍ରିୟ ଦମ୍ପତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଗତକାଲି କୋର୍ଟରେ ଥିଲା ମାମଲା ଏବଂ କୋର୍ଟରେ ବର୍ତ୍ତମାନ ମାମଲାର ହୋଇଛି ଶୁଣାଣି। ଯାହା ଜଣାପଡ଼ୁଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯେଉଁ ମାମଲା ଆଣିଥିଲେ ଅଭିନେତା ଅନୁଭବ ମହାନ୍ତିଙ୍କ ପାରିବାରିକ ହିଂସା ମାମଲା, ତାହାକୁ ଏବେ ଖୁବ୍ ଶୀଘ୍ର ପ୍ରଫାଦଫା କରିବେ ମାନ୍ୟବର କୋର୍ଟ। ତେବେ ଖୁବ୍ ଶୀଘ୍ର ବର୍ତ୍ତମାନ ମାମଲାର ଶୁଣାଣି ହେବାକୁ ଯାଉଥିବା ବେଳେ ଏହାକୁ ନେଇ ବର୍ତ୍ତମାନ ଓକିଲମାନେ ସ୍ପଷ୍ଟ କରିଥିବାର ଜଣାପଡ଼ୁଛି। ଓକିଲମାନେ କହିଛନ୍ତି କି ଏ ବର୍ଷା ଯେଉଁ ମାମଲା ଆଣିଛନ୍ତି ଅଭିନେତା ଅନୁଭବ ମହାନ୍ତିଙ୍କ ନାଁରେ, ତା ବର୍ତ୍ତମାନ ଖୁବ୍ ଶୀଘ୍ର କୋର୍ଟରେ ସମାଧାନ ହେବ। ଯାହାଫଳରେ ଲୋକମାନେ ସୂଚନା କରୁଛନ୍ତି କି ଯେ ଅଭିନେତା ଅନୁଭବ ମହାନ୍ତିଙ୍କ ନାଁରେ ବର୍ତ୍ତମାନ ମାମଲା ଆଉ ରହିବ ନାହିଁ, ତେବେ ପୁଣି ଥରେ ଏକାଠି ହେବେ କି ବର୍ଷା ଅନୁଭବ। ଏହାକୁ ନେଇ ବର୍ତ୍ତମାନ ଓଡ଼ିଶା ସମସ୍ତ ଲୋକମାନେ କହୁଛନ୍ତି କି ପୁଣି ଥରେ କାଳେ ମନ ମିଶିବ ଅଭିନେତା ଅନୁଭବ ମହାନ୍ତିଙ୍କର ଏବଂ ପୁଣି ଥରେ ସେମାନେ ଏକାଠି ହେବେ।